ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍, ଆଉ ଆଶା କରୁଛି ଟିପ୍ସ ଗୁଡ଼ାକ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ନିଶ୍ଚୟ ଲାଇକ୍ ଦେବେ ଆଉ ସେୟାର କରିବେ। ନମସ୍କାର, କୁକ୍ ୱିଥ୍ ମୂର୍ଚ୍ଛନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଟିପ୍ ନମ୍ବର 1, ତ ମୁଁ ଏଇଠି ଗ୍ୟାସ୍ରେ ବସେଇ ନେଲି ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ ଏଇଠି ମହମବତୀ ଦେଉଛି। ପ୍ୟାନ୍ ତ ତାତିଥିଲା, ଯେମିତି ମହମବତୀ ପକାଇଦେଲି ସେ ମେଲ୍ଟ ହେଇଗଲା। ଆଉ ସେ ସୂତା ଗୁଡ଼ାକ ଆମେ ଏମିତି କଣ୍ଟା ଚାମଚରେ ବାହାର କରି ଆଣିବା। ଏପଟେ ଦୀପରେ ଆମେ ଗୋଟେ କାଠି ଥୋଇଦେବା, ପିଞ୍ଚ ହଉ କାଠି ହଉ ଥୋଇଦେବା। ତାପରେ ଯେଉଁ ମହମବତୀଟି ଆମର ତରଳି ଯାଇଛି, ତାର ସୂତାଟା ବାହାରିଛି, ନେଇକି ସେ ଦୀପ ଦେହରେ ଦେବା। ଦୀପରେ ଯେଉଁ କାଠି ଦିଆହେଇଛି, କାଠି ଉପରକୁ ଲଟକେଇକି ରଖିବା। ତାପରେ ସେଇ ତରଳ ମହମବତୀକୁ ଆଣିକି ସେଇ ଦୀପରେ ଓଜାଡ଼ିବା। ମହମବତୀ ଗୁଡ଼ାକ ତରଳିକି ତେଲ ଭଳି ହେଇଯାଇଛି। ଯେତେବେଳେ ଆମେ ଦୀପରେ ଓଜାଡ଼ିବା, କିଛି ସମୟ ରହିଲା ପରେ ସେ ଥଣ୍ଡା ହେଇଗଲେ ସମ୍ପୂର୍ଣ୍ଣ ମହମବତୀ ଭଳି ଟାଣ ହେଇଯିବ। ଯେମିତି ମହମଟି ଟାଣ ହେଇଯିବ, ଆମର ବହୁତ ବଢ଼ିଆ ଦୀପଟେ ହେଇଯିବ। ବିଶେଷ କରି ମହମବତୀଟି ତଳେ ଥୋଇକି ଲଗେଇଲେ ଲାଗେନି, ପଡ଼ିଯାଏ 10 ଥର। ତ ଏମିତି ଆମେ ଯଦି ତରଳିକି ଦୀପ ଦେହରେ ରଖିବା, ବହୁତ ବଢ଼ିଆ ଭାବରେ ଜଳିବ ଆଉ ବହୁତ ସମୟ ମଧ୍ୟ ଜଳିପାରିବ। ମହମ ଦୀପଟି ଥଣ୍ଡା ହେଇଯାଇଛି। ଏ ମହମ ଦୀପରେ ଆମେ କିପରି ନେଲ୍ ପାଲିସ୍ ଦେବା? ପ୍ରଥମେ ଯେଉଁ ସୂତାର ଟିକେ ବେଶୀ ଅଛି, ତାର ଅଗ ଗୁଡ଼ାକ ଟିକେ ନ କାଟିଦେବା। ସୂତା ଗୁଡ଼ାକ ଟିକେ ଲମ୍ବା ଥିଲା, ଏଠି କାଟି ନେଲି ଦୁଇଟା ଯାକ ଦୀପରୁ। ତାପରେ ଆମେ ଏଥିରେ ଯେତେବେଳେ ଡିଆସିଲି ଲଗେଇବା, ବଢ଼ିଆ ଭାବରେ ସାଇଜ୍ରେ ଜଳିବ। ଆଉ ପ୍ରଥମେ ଏଠି କ'ଣ କରିବା? ଆମେ ଦୀପ ଜାଳିବା ପୂର୍ବରୁ ନେଲ୍ ପାଲିସ୍ ଲଗେଇବା। ନେଲ୍ ପାଲିସ୍ଟି ଆମେ କିପରି ଦୀପରେ ଦେବା? ଏମିତି ନେଇଯିବା, ଯେଉଁଠି ଆମର ସୂତାଟା ଥାଏ, ସେ ସୂତା ଟିକେ ଆଗକୁ ଛାଡ଼ିକି, ଅଗଟା ଟିକେ ଛାଡ଼ି ଦେଇକି ତା ତଳକୁ ଆମେ ବଢ଼ିଆ ଭାବରେ ନେଲ୍ ପାଲିସ୍କୁ ଲଗେଇଦେବା। ଏମିତି ଭାବରେ ଯଦି ଆମେ ନେଲ୍ ପାଲିସ୍ଟି ଲଗେଇବା ସେଇ ସୂତା ଦେହରେ, ଆମର ଦୀପଟି ବହୁତ ସମୟ ଯାକେ ଜଳିପାରିବ। ଆଉ ଗୋଟେ ଦୀପରେ ମଧ୍ୟ ସେମିତି ଲଗେଇଦେବା। ସୂତାର ପ୍ରଥମରୁ ଟିକେ ନାକୁ ଛାଡ଼ିଦେବା, ତା ତଳକୁ ଭଲ ଭାବରେ ଏମିତି ନେଲ୍ ପାଲିସ୍କୁ ବହଳିଆ କରି ଲଗେଇଦେବା। 2-3 ଥର ଏମିତି ଲଗେଇଦେଲେ ସେ ହେଇଯିବ। ଏବେ ଦୀପଟି ଲଗେଇକି ଦେଖାଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଜଳିବ ଆଉ ବହୁତ ସମୟ ମଧ୍ୟ ଜଳିବ। ଯେଉଁ ମହମଟା ଉପରକୁ ଶୀଘ୍ର ଶୀଘ୍ର ଟାଣିବନି କି ଶୀଘ୍ର ସରିବନି। ଆଗକୁ ଦେବାଲି ଆସୁଛି, ଏମିତି ଦୀପ ମହମବତୀରେ ନିଶ୍ଚୟ ତିଆରି କରନ୍ତୁ ଆଉ ଏମିତି ନେଲ୍ ପାଲିସ୍ ଲଗେଇକି ଲଗାନ୍ତୁ। ତ ଏବେ ଯିବା ନେକ୍ସଟ ଟିପ୍କୁ। ମୁଁ ଏଇଠି ପ୍ୟାନ୍ରେ ଟିକେ ପାଣି ଦେଇଦେଇଛି ଗ୍ୟାସ୍ ଲଗେଇକି। ତାପରେ କ'ଣ କରିବା? ଏଥିରେ ଚାହା ଗୋଟେ ଚାମଚ ପକାଇଦେବା। ଭଲ ଭାବରେ ଫୁଟିଯିବ ଚାହାଟି। ତାପରେ ତାକୁ ଓହ୍ଲେଇଦେବା। ଯେତେବେଳେ ଫୁଟିଯିବ, ତାକୁ ଓହ୍ଲେଇଦେବା, ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲେ ଆକୁ କ'ଣ କରିବା, କେଉଁ କାମରେ ଲଗେଇବା ଆଗକୁ କହୁଛି। ଏଠି ଦେଖନ୍ତୁ, ଚାହାଟି ଥଣ୍ଡା ହେଇଯାଇଛି। ମୁଁ ଏ ଥାଳିଆକୁ ଓଜାରି ନେଉଛି। ଛାଣିବା କିଛି ଦରକାର ନାହିଁ, ସେମିତି ହିଁ ଓଜାରିଲେ ଠିକ୍ ହେବ। ଏଥିରେ ମୁଁ ବୁଡ଼େଇ ଦେଉଛି ଚଷମା। ଚଷମାକୁ ଆମେ ଯଦି ଏଇଥିରେ ଧୋଇବା, ତାହେଲେ ବହୁତ ହି ବଢ଼ିଆ ଭାବରେ ସଫା ହେବ। କୌଣସି କଟନ୍ କପଡ଼ା ଛୋଟଟା ଆଣିବେ, ସେଥିରେ ଯଦି ଆପଣ ଧୋଇଦେବେ ଭଲ ହେବ। ନହେଲେ ହାତରେ ଯଦି ବି ସେମିତି ଟିକେ ନାକୁରୁ ହାତ ମାରିଦେବେ, ଭଲ ହେବ। ମୁଁ ଏଇଠି ହାତରେ ଦେଖନ୍ତୁ, ଆଙ୍ଗୁଠିରେ ତାକୁ ଏମିତି ଭାବରେ ଟିକେ ଟିକେ ଯେଉଁ ଘଷିଦେବା। ଚଷମାର କାଚଟା ଘେସରା ହେଇଯାଇଥାଏ, ତ ଲଗେଇଲା ବେଳେ କେମିତି ଗୋଟେ ଘେସରା ଘେସରା ଦେଖାଯାଏ, ଟିକେ ଝାପ୍ସା ଝାପ୍ସା ଭଳିଆ ଦେଖାଯାଏ, ପରିଷ୍କାର ଦେଖାଯାଏନି। ତ ଏମିତି ଭାବରେ ଯଦି ଆପଣ ଏଇ ଚାହା ପାଣିରେ ଯଦି ଧୋଇଦେବେ, ବହୁତ ହି ବଢ଼ିଆ ପରିଷ୍କାର ଦେଖାହେବ। କାଚଟି ପୁରା ପାଣି ଭଳିଆ ପରିଷ୍କାର ହେଇଯିବ ଆଉ ବଢ଼ିଆ ଦେଖାଯିବ ମଧ୍ୟ। ଚଷମାକୁ ଆମେ ପିନ୍ଧୁଛେ, କେଉଁଠି କେଉଁଠି ଥୋଇ ଦେଉଛେ, ତଳେ ଥୋଇ ଦେଉଛେ, ତ ସବୁବେଳେ ତ ଆମେ ତା'ର ଖୋଳରେ ରଖୁନେ ନା। ଝାଳ ଲାଗିକି ହେଉ କିମ୍ବା ଯେକୌଣସି ପାଇଁ ହେଉ, ଯେମିତି ହେଲେ କାଚଟି ଆମକୁ ଝାପ୍ସା ଝାପ୍ସା ଦେଖାଯାଏ। ତ ଏମିତି ଯଦି ଚାହା ଛଣାରେ ଧୋଇଦେବା, ଆମର କାଚଟି ପରିଷ୍କାର ହେବ। ଏଠି ମୁଁ ଆଉ ଟିକେ ଭଲ ପାଣିରେ ଧୋଇଦେଲି ଦେଖନ୍ତୁ, ଆଉ ଧୋଇ ସାରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଲା। ପ୍ରଥମରେ କେମିତି ଗୋଟେ ଦେଖାହେଉଥିଲା, ତ ଏବେ କେତେ ବଢ଼ିଆ ଦେଖାହେଲା। ଏବେ ଯିବା ନେକ୍ସଟ ଟିପ୍କୁ। ସବୁବେଳେ ଆମେ ମସଲା ବାଟୁଛେ। କିଛି ଲୋକ କ'ଣ କରନ୍ତି, ତରତରରେ ଧୋଇକି ଥୋଇ ଦିଅନ୍ତି, ଯାହାଫଳରେ କି ମସଲା ତା ଭିତରେ ରହିଥାଏ, ରହିକି ସ୍ମେଲ୍ ହୁଏ ଆଉ କଳଙ୍କି ମଧ୍ୟ ଲାଗିଯାଏ ତା'ର କବ୍ଜାଟା। ସେଇଠି ଆମେ କ'ଣ କରିବା? ଏମିତି ଚାହା ପାଣି ଦେଇକି ସଫା କଲେ ବହୁତ ହି ବଢ଼ିଆ ଭାବରେ ସଫା ହେଇଯିବ। ଚାହା ପାଣି ଦେଇଦେବା, ସେଥିରେ ଟିକେ ହଳଦୀ ଦେଇଦେବା ଆଉ ସେଥିରେ ଟିକେ ବାସନ ମଜା ଲିକ୍ୱିଡ଼ ଦେଇଦେବା, ଭଲ ଭାବରେ ମିଶାଇଦେବା। ମୋର ଏଇଠି ଜାର୍ର ବ୍ଲେଡ଼୍ ଗୁଡ଼ାକ ଟିକେ ଧାର କମିଯାଇଛି, ତ ମୁଁ ସେଥିରେ ପୁଣି ଦେଇଦେଲି ଲୁଣ ଗୋଟେ ଛୋଟ ଚାମଚ। ତାପରେ ଏଇଥିରେ ଦେଇଦେବା ଆମେ କିଛି ବରଫ। ଏ ବରଫ ଦ୍ୱାରା ବହୁତ ହି ବଢ଼ିଆ ଧାର ହେଇଯାଇଥାଏ, ବ୍ଲେଡ଼୍ ଗୁଡ଼ାକ ପୁଣି ଯେମିତି ନୂଆ ଭଳି ସେମିତି ହେଇଯାଇଥାଏ। ବରଫ ଦେଇକି 4-5 ଖଣ୍ଡ ବୁଲେଇଦେଲି ଦେଖନ୍ତୁ ଏଠି, ଆଉ ସଫା ହେବା ସହିତ ତାର ବ୍ଲେଡ଼୍ ଗୁଡ଼ାକ ମଧ୍ୟ ଧାର ହେଇଯିବ। ହଳଦୀ ପକାଇଲେ ଯେତେ ସବୁ ବ୍ୟାକ୍ଟେରିଆ ଥିବ, ତାହା ମଧ୍ୟ ସେ ଚାଲିଯିବ, ମରିଯିବେ। ତ ଆମେ ପୁଣି ଭଲ ପାଣିରେ ତାକୁ ଧୋଇଦେବା ଆଉ ପୋଛି ପାଛିକି ଗ୍ରାଇଣ୍ଡର ଜାର୍କୁ ରଖିବା। ସବୁବେଳେ ଯେତେବେଳେ ବାଟି ସାରିବା, ଭଲକି ପୋଛିବା, ଭଲକି ଧୋଇକି ରଖିବା। ତ ଏବେ ଯିବା ନେକ୍ସଟ ଟିପ୍କୁ।
ଏଇଭଳି ସ୍ପଞ୍ଜ ଯେଉଁ ପତ୍ର ଗୁଡ଼ାକ ଆସିଥାଏ, ସ୍ପଞ୍ଜ ପତ୍ର ଗୁଡ଼ାକ କେଉଁଥିରେ ଆସିଥାଏ? ଶାଢ଼ୀରେ ଏଗୁଡ଼ାକ ସବୁ ଆସିଥାଏ। ତ ମୁଁ ତାକୁ ସବୁ ରଖିଥାଏ ସାଇତିକିରି। ତାକୁ ଜମା ବି ଫୋପାଡ଼ିବେନି, ଆମର ବହୁତ ବଢ଼ିଆ କାମରେ ଆସିବ। କେତେ ଗୁଡ଼ା କାମରେ ଆସିବ, ମୁଁ ଏଇଠି ଗୋଟେ କାମରେ କହୁଛି। ତ ଏ ସ୍ପଞ୍ଜକୁ ଆମେ ଭଲକିରି ସାଇଜ୍ କରିକି କାଟି ନେବା। ଆପଣଙ୍କୁ ଯେତିକି ସାଇଜ୍ ଦରକାର ସେତିକି ସାଇଜ୍ କରିକି କାଟି ନେବେ। ଇଏ ପୁରାପୁରି କପଡ଼ା ଭଳିଆ ପତଳା ଥାଏ। ତାକୁ ମୁଁ ଦେଖନ୍ତୁ ଏମିତି ଛୋଟ ଛୋଟ କରିକି କାଟି ନେଉଛି। ସବୁ ଶାଢ଼ୀରେ ତ ଆସେନି, ଗୋଟେ ଗୋଟେ ଶାଢ଼ୀରେ ଆସେ। ଦେଖନ୍ତୁ, ମୁଁ ଦୁଇଟା ଶାଢ଼ୀରେ ମୋର ଏଇଭଳି ଭାବେ ସ୍ପଞ୍ଜ ମୁଁ ବାହାର କରିଥିଲି। ତାକୁ ଏମିତି ସାଇଜ୍ରେ କାଟିନେଲି। ତାପରେ ଆକୁ କେଉଁ କାମରେ ଲଗାଇବା? ଦେଖନ୍ତୁ, ଏଇଠି ଯେଉଁ ତାଟିଆ ଗୁଡ଼ାକ ସବୁ ଥାଏ, କାଚ ତାଟିଆ, କାଚ ଯେଉଁ କଂସା ଭଳିଆ, ବାଉଲ ଭଳିଆ ହେଉ କିମ୍ବା ଯେକୌଣସି କାଚ ଜିନିଷ, ଆମେ ଯେତେବେଳେ ଥାକ ଥାକ କରିକି ରଖୁଛେ ତ ଖଡ଼ ଖାଡ଼ ଖଡ଼ ଖାଡ଼ ଶୁଭୁଛି। ଆଉ ଯଦି ବି ଆମେ ବେଶୀ ଟିକେ ରଖିଦେବା, କେତେବେଳେ ଫାଟିଗଲା ସମ୍ଭାବନା, ଫାଟିଯିବାର ସମ୍ଭାବନା ମଧ୍ୟ ଥାଏ। ତ ଆମେ ତାକୁ କ'ଣ କରିବା? ଏମିତି ଥାକ ଥାକ କରିକି ତାରି ଉପରେ ଉପରେ ରଖିଦେଲେ ଜମା ବି ଆଉ ଖଡ଼ ଖଡ଼ ଶବ୍ଦ ହେବନି, ଆଉ ଫାଟିବା ଚାନ୍ସ ବି ନଥିବ। ଆପଣ ଯେତେ ଉପରକୁ ଉପରକୁ ରଖିପାରିବେ, ତାଟିଆ ହେଉ, ଗ୍ଲାସ୍ ହେଉ। ଦେଖନ୍ତୁ, ଗ୍ଲାସ୍ରେ ମଧ୍ୟ ମୁଁ ସେଇଭଳି ଭାବରେ ଖଣ୍ଡେ ଚିରିଦେଲି। ଆଉ ଗ୍ଲାସ୍ ଉପରେ ମଧ୍ୟ ଗ୍ଲାସ୍ ଏମିତି ରଖିପାରିବେ। ଏମିତି ନର୍ମାଲରେ ଗ୍ଲାସ୍ ଯଦି ରଖୁଛନ୍ତି, ଖାଲିରେ ରଖୁଛନ୍ତି, ସେ ପୁରା ଖାପିଯିବ, ବାହାରିବନି। ତ ଏମିତି ଯଦି ଆପଣ ରଖିଦେବେ, ବହୁତ ହି ବଢ଼ିଆ ଭାବରେ ସେଭ୍ ହେଇକି ରହିପାରିବ। ତ ଏବେ ଯିବା ନେକ୍ସଟ ଟିପ୍କୁ। ଗୋଟେ ଥାଳିଆ ନେଲି, ଥାଳିଆରେ ଟିକେ ପାଣି ଦେଇଦେବା। ମୁଁ ଏଠି ଅଳ୍ପ ଟିକେ ପାଣି ଦେଲି। ତାପରେ ଏଥିରେ 2 ଠିପି ଭିନେଗାର ଦେଉଛି। ଭିନେଗାରରେ ଆପଣ ଯେଉଁ ହ୍ୱାଇଟ୍ ଭିନେଗାର ନେବେ, ସେଇ ହ୍ୱାଇଟ୍ ଭିନେଗାରରୁ 2 ଚାମଚ ମୁଁ ଦେଉଛି। ଆପଣ 2 ଠିପିରେ ମଧ୍ୟ ଦେଇପାରିବେ। ଆଉ ପାଣି ଆପଣ ଯେମିତି ଅଧ କପ୍ ପାଖାପାଖି କିମ୍ବା ଅଧ କପ୍କୁ ଟିକେ ଉପରେ ସେଇଭଳିଆ ଦେବେ, ବେଶୀ ପାଣି ଜମା ଦେବେନି। ତାପରେ ଏଠି ଆମେ ଆ ଦେହରେ ଟିକେ ତେଲ ଦେଇଦେବା, ସୋରିଷ ତେଲ। ସୋରିଷ ତେଲ ହେଉ କିମ୍ବା ଯେକୌଣସି ଆପଣଙ୍କର ରିଫାଇନ୍ ତେଲ ଥିବ ମଧ୍ୟ ଦେଇଦେବେ। ମୁଁ ଏଠି ସୋରିଷ ତେଲ ଦେଇଛି। ଆକୁ ଭଲ ଭାବରେ ମିଶାଇଦେବା। ଆକୁ କେଉଁ କାମରେ ଲଗାଉଛି ଆଗକୁ ନିଶ୍ଚୟ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ତାପରେ ନେଇଯିବା ଏମିତି ଗୋଟେ ଛୋଟ କଟନ୍ କପଡ଼ା। କପଡ଼ାକୁ ସେଇଥିରେ ବୁଡ଼େଇଦେବା ଭଲ ଭାବରେ। ଏମିତି ଭାବରେ ବୁଡ଼େଇଦେବେ। ଆପଣ ଯଦି ନଡ଼ିଆ ତେଲ ନେବେ ବି ବହୁତ ବଢ଼ିଆ ହେବ। କବାଟରେ ଆମର ଯେତେ ମଳି ଲାଗିଥାଉ, ଏମିତି ଭାବରେ ଆପଣ ତାକୁ ସଫା କରିପାରିବେ। ଏଇ ପ୍ରୋସେସ୍ ଦ୍ୱାରା ଯଦି ସଫା କରିବେ, ମଳି ଛାଡ଼ିବ ଆଉ କଲର୍ ଛାଡ଼ିବନି କବାଟରୁ। ପାଣି କପଡ଼ା ଦେଇକି ଯଦି ଆମେ ସଫା କରିବା, ଏମିତି ପୋଛିବା, ତ କଲର୍ ଗୁଡ଼ାକ ବାହାରି ଆସେ ସେ କପଡ଼ା ଦେହରେ ପାଣି ସାଙ୍ଗକୁ। ଆଉ ଏମିତି ଯଦି ଭିନେଗାର ପକାଇକି, ତେଲ ପକାଇକି ଯଦି ଆମେ କବାଟକୁ ପୋଛିବା, ବହୁତ ଚିକ୍ ଚିକ୍ ମାରିବ ଆଉ ରଙ୍ଗ ମଧ୍ୟ ଛାଡ଼ିବନି। ଦଶହରା ଦୀପାବଳି ଆସିଛି, ତ ଘର ସଫା ସହିତ କବାଟ ମଧ୍ୟ ସଫା ହୁଏ। ତ ଏମିତି ଭାବରେ ଆପଣ କବାଟକୁ ସଫା କରନ୍ତୁ, ଜମା ବି ରଙ୍ଗ ଯିବନି। ଆପଣ ଦେଖିବେ, ଆପଣଙ୍କ ସାମ୍ନାରେ ମୁଁ ଏଇଠି ପୋଛିକି ଦେଖାଉଛି, କେତେ ଚିକ୍ ଚିକ୍ ମାରୁଛି, ପୁରା ନୂଆ କବାଟ ଭଳିଆ ଦେଖାଯାଉଛି। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ରହୁଛି, ଜୟ ଜଗନ୍ନାଥ।